କରୋନା ପାଇଁ ଭୟ ବଢ଼ାଉଛନ୍ତି ପ୍ରବାସୀ ଓଡ଼ିଆ। ମହାମାରୀ କରୋନା ଦିନକୁ ଦିନ ଜିଲ୍ଲା ପରେ ଜିଲ୍ଲା ତାର କାୟା ବିସ୍ତାର କରିବାରେ ଲାଗିଛି। ପ୍ରଥମ ଥର ପାଇଁ 17 ନମ୍ବରରେ ଜଗତସିଂହପୁର ଜିଲ୍ଲାରେ ତାର ପାଦ ଥାପି ସାରିଛି, ଯାହାକୁ ନେଇ ସାରା ଜିଲ୍ଲାବାସୀଙ୍କ ମନରେ ଏକ ପ୍ରକାର ଭୟର ଆତଙ୍କ ଖେଳିଯାଇଛି।
ଭଲ ପଦକ୍ଷେପ ନିଆଯାଇଛି। ସାଙ୍ଗେ ସାଙ୍ଗେ ବାହାରିଲା ପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଆଉ ସେମାନେ ଆସି ଏଠାରେ ତାଙ୍କ ମେଡ଼ିକାଲ ଟିମ୍ ଆମର ଭୁବନେଶ୍ୱର କିମ୍ସକି ନେଇଯାଇଛନ୍ତି ଏବଂ ଦୁଇଟା ଯାକ ରୁମ୍ ସାନିଟାଇଜେସନ୍ ମଧ୍ୟ କରାଯାଇଛି।
ଏ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ 4 ଜଣ, 6 ଜଣ ଆସି ଫେରିଥିଲେ ସୁରତ ଫେରନ୍ତା। ସେଥିରୁ 4 ଜଣଙ୍କର ପଜିଟିଭ୍ ହେଇଛି। ପଜିଟିଭ୍ ହେଲା ପରେ ବଜାର ଘାଟ ସୁନସାନ ଏବଂ କୋକୁଆ ଭୟ ଏକ ପ୍ରକାର କହିଲେ ଚଳିବ, ଯେମିତି ଏଠି ଗୋଟେ ଆତଙ୍କ ଖେଳିଯାଇଛି। ଯେହେତୁ ଜଗତସିଂହପୁର ଜିଲ୍ଲାରେ ହେଉଛି ପ୍ରଥମ କେସ୍, ଆଉ ପ୍ରଥମ କେସ୍ ପୁଣି ହେଉଛି ଆମ ଏରିଆର, ତେଣୁକରି ସ୍ୱାଭାବିକ ତ ଏରିଆରେ ଡର ପଶିଯିବ।
ଗତ 4 ତାରିଖରେ ଏହି ବ୍ଲକକୁ 7 ଜଣ ଓଡ଼ିଆ ପ୍ରବାସୀ ସୁରଟରୁ ଆସିଥିଲେ, ଯେଉଁମାନଙ୍କ ମଧ୍ୟରୁ 4 ଜଣ ପ୍ରବାସୀଙ୍କ ରକ୍ତ ସଂଗ୍ରହ ନମୁନାରୁ କରୋନା ପଜିଟିଭ୍ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଓ ଉକ୍ତ ଆଇସୋଲେସନ ସେଣ୍ଟରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜର କରାଯିବା ସହିତ ସେଣ୍ଟରଟିକୁ କଣ୍ଟେନମେଣ୍ଟ ଏରିଆ ଭାବେ ସିଲ୍ କରି ଦିଆଯାଇଛି। ତେବେ ଏହି ଜିଲ୍ଲା ଗତ 2 ଦିନ ତଳେ କରୋନା ମ୍ୟାପ୍ରେ ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ ଆଜି ଅରେଞ୍ଜ ଜୋନ୍ରେ ସ୍ଥାନ ପାଇଛି, ଯାହାକୁ ନେଇ ଏବେ ଏହି ଜିଲ୍ଲାରେ କରୋନାର ଆତଙ୍କ ଖେଳିଯାଇଥିବା ବେଳେ ଯେହେତୁ ଉକ୍ତ ପ୍ରବାସୀମାନେ ବାହାର ରାଜ୍ୟରୁ ଆସି ସିଧାସଳଖ ଆଇସୋଲେସନ ସେଣ୍ଟରରେ କ୍ୱାରେଣ୍ଟାଇନ୍ରେ ରହିଥିଲେ, ତେଣୁ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା କମ୍ ରହିଥିବାରୁ ଜିଲ୍ଲାବାସୀଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ଆଶ୍ୱସ୍ତି ଦିଆଯିବା ସହିତ ସଚେତନ ରହିବାକୁ ନିବେଦନ କରାଯାଇଛି। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।